ବରହା ପୀଡ଼ଂ ନଟବର କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦବାସଃ କନକ କପିଶಂ ବୈଜୟନ୍ତୀಂ ଚ ମାଳାಂ ରନ୍ଧ୍ରାନ ବେଣୁ ଅଧର ସୁଦୟା ପୂରୟନ ଗୋପ ବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦ ରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ଭଗବାନ କୃଷ୍ଣ ଆବିର୍ଭାବର କଥା। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, କୃଷ୍ଣ କଥାର ଆଦି ନାହିଁ କି ଅନ୍ତ ନାହିଁ। ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, କୃଷ୍ଣ କଥାର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ବାୟୁ ପ୍ରବାହର ଆରମ୍ଭ ନାହିଁ କି ଶେଷ ନାହିଁ, ଉପକ୍ରମ ନାହିଁ କି ଉପସଂହାର ନାହିଁ, କୃଷ୍ଣ କଥାର ଉପକ୍ରମ ନାହିଁ କି ଉପସଂହାର ନାହିଁ। ଅଦ୍ଭୁତ ବିଚିତ୍ର ଏ କଥା, ଯେତେ କହୁଥିବ ସେତେ ବଢୁଥିବ। ତେଣୁ ରାମାୟଣ ଯୋଉ ଜାଗାରେ ହୁଏ, ଭାଗବତ ଯୋଉ ଜାଗାରେ ହୁଏ, ସେ ଜାଗାରେ ସରିଲା ଦିନ ସରିଲା କୁହାଯାଏନି, ବଢିଲା ବୋଲି କୁହାଯାଏ। ଇଏ କଥା ସଦାବେଳେ ବଢୁଥାଏ। ତେଣୁ କଥା ଭିତରେ ବଢିବ ଆଜ୍ଞା, ଭିତରେ ବଢୁଛି ଭଗବାନ କୃଷ୍ଣଙ୍କର କଥା। ପ୍ରସଙ୍ଗ ଆପଣ ଶୁଣୁଥିଲେ କୃଷ୍ଣ ଜନ୍ମର ଷଷ୍ଠ କାରଣ, ସପ୍ତମ କାରଣ ଲକ୍ଷ୍ମଣ, ରାମଙ୍କର ସାନ ଭାଇ ଲକ୍ଷ୍ମଣ। ବନ୍ଦୌ ଲକ୍ଷ୍ମଣ ପଦଜଳ ଜାତା, ଲକ୍ଷ୍ମଣଙ୍କର ପାଦତଳର ଜଳକୁ ପ୍ରଣାମ। ଶୀତଳ ସୁଭଗ ଭଗତ ସୁଖଦାତା, କେମିତି ସଦାବେଳେ ଶୀତଳ, ସଦାବେଳେ ସୁନ୍ଦର, ଭକ୍ତକୁ ସୁଖ ପ୍ରଦାନ କରନ୍ତି ଲକ୍ଷ୍ମଣ। ଭାଗ୍ୟବାନ ଲକ୍ଷ୍ମଣ ରାମଙ୍କ ସାଙ୍ଗରେ ଅଛନ୍ତି। ଲକ୍ଷ୍ମଣଙ୍କ ପାଇଁ ରାମଚନ୍ଦ୍ର ଋଣୀ ରହିଗଲେ, ଲକ୍ଷ୍ମଣଙ୍କ ପାଇଁ ରାମଚନ୍ଦ୍ର ବନ୍ଦୀ ହେଇଗଲେ। ଇନ୍ଦ୍ରଜିତକୁ ମାରିବ କିଏ? 12 ବର୍ଷ ଖାଇ ନଥିବ, ପିଇ ନଥିବ, ଶୋଇ ନଥିବ। ଲକ୍ଷ୍ମଣ ସଂକଳ୍ପ ନେଲେ, ଖାଇନାହାନ୍ତି, ପିଇ ନାହାନ୍ତି, ଶୋଇନାହାନ୍ତି। ରାଜ୍ୟାଭିଷେକ ହେଇଗଲା ରାମଙ୍କର। ରାବଣ ବଦ୍ଧ ସରିଲା, ରାଜ୍ୟକୁ ଫେରିଲେ। ଘରେ ବସିଛନ୍ତି, ଆଲୋଚନା ଆଳାପ ହେଲା। ସମସ୍ତଙ୍କର ନଜର ଲକ୍ଷ୍ମଣଙ୍କ ଉପରେ। ଆଜି ସତ କହିବ ଲକ୍ଷ୍ମଣ, ସତରେ କଣ ଲକ୍ଷ୍ମଣ ତମେ 12 ବର୍ଷ କାଳ ଖାଇନ, ପିଇନ, ଶୋଇନ? ରାମଚନ୍ଦ୍ର କହିଲେ, ମୋତେ ପଚାରୁଥିବ ଯଦି ମୁଁ କହିବି ତାର ଶୋଇବା ମୁଁ କେତେବେଳେ ଦେଖିନି, ଖାଇବା କିନ୍ତୁ ତାକୁ ମୁଁ ଦିଏ। ଭାଇଟା କେମିତି ଖାଇବ ନ ଖାଇବ କେମିତି, ତାକୁ ଦିଏ। ପିଇବା କିନ୍ତୁ ମୁଁ କେତେବେଳେ ଦେଖିନି। କେମିତି କଣ ହଉଥିବ? ଲକ୍ଷ୍ମଣ ତମକୁ ଖାଇବାକୁ ଦିଆଯାଏ, କଣ କର? ସମସ୍ତେ ପଚାରିଲେ କଣ କର ନା, ସବୁ ଯାକ ଯେତେବେଳେ ରାମଚନ୍ଦ୍ର ଖାଇବା ଦିଅନ୍ତି, କହିପାରିବେ ମୁଁ ତାଙ୍କ ଆଗରେ ଖାଇବା ନା? ନା, ଆପଣ ଦିଅନ୍ତି ମୁଁ ଗ୍ରହଣ କରେ। ଆପଣ ଶୋଇ ସାରିଲା ପରେ ଧନୁରେ ଗୁଣ ଚଢେଇକିରି ନନ୍ଦୀଗ୍ରାମ ଛାଡ଼ିଦିଏ, ପାଦୁକା ପାଖକୁ ଆପଣଙ୍କର ଥୁଆ ହେଇଛି। କୋଉ କୋଉ ଜାଗାରେ କଣ ଅଛି ହିସାବ ଦେଲେ। କହିଲେ ମାତ୍ର 4ଟି ଦିନ ବାକି ଅଛି, 4 ଦିନ ଆପଣ ଖାଇନାହାନ୍ତି, ଆଉ ସବୁ ଦିନର ଖାଦ୍ୟ ତକ ସେଠି ଦେଖନ୍ତୁ ଗଣିବେ। ଟିକ୍ ନିକ୍ ହିସାବ କରାଗଲା। 4 ଦିନ, 4ଟି ଦିନ ଅଭାବ। ରାମ କହିଲେ କୋଉ 4 ଦିନ? ନା ଯୋଉଦିନ ଅଯୋଧ୍ୟାରୁ ଆସିଲେ ସେଦିନ ଖାଇନେ। ରାମଚନ୍ଦ୍ର କହିଲେ ଠିକ। କହିଲେ ଆଉ କୋଉ ଦିନ? ନା ଯୋଉଦିନ ବାପା ଦଶରଥଙ୍କର ବିୟୋଗ କଥା ଶୁଣିଲେ ସେଦିନ ଖାଇନେ। ନା ଠିକ। ଆଉ କୋଉ ଦିନ? ନା ଯୋଉଦିନ ଆମେ 2 ଜଣ ଆଗ ଯାଇଥିଲେ ସକାଳୁ ଆନନ୍ଦ ନେବା କଥା, ସୀତାଙ୍କୁ ଚୋରି କରି ରାବଣ ନେଇଗଲା, ସେଦିନ ଖାଇଲେ। ନା ଠିକ। ନା ଆଉ କୋଉ ଦିନ? ନା ଆପଣ ନୁହଁ ମୁଁ। ନା କଣ? ନା ଯୋଉଦିନ ମତେ ଶକ୍ତିଭେଦ ହେଲା ମୁଁ ସେଦିନ କୋଉଠି ଖାଇଛି? ଏ 4 ଦିନର ଖାଦ୍ୟ ଆମେ ଖାଇନଥିଲି, ତା ଭିତରେ ସବୁ ଅଛି। ଗଦଗଦ ହେଇଗଲେ ରାମଚନ୍ଦ୍ର, ଗଦଗଦ ହେଇଗଲେ। କହିଲେ ଲକ୍ଷ୍ମଣରେ, ତୋ ଭଳିଆ ଭାଇ ମତେ ଜନ୍ମ ଜନ୍ମାନ୍ତରକୁ ମିଳୁଥାଉ, କିନ୍ତୁ ମୋ ଭଳିଆ ଅଧମ ଅତି ଅଧମ ଭାଇ ତତେ ନ ମିଳୁ। ଏଇ ଲକ୍ଷ୍ମଣ ରାଜ୍ୟାଭିଷେକ ପରେ ନିଜ ରାଜ୍ୟ ଗଲା ପରେ ରାମଙ୍କୁ ଜଗିକିରି ଥାନ୍ତି। କୌଣସି ଏକ କାରଣବଶତଃ ଲକ୍ଷ୍ମଣ ସଂସାର ଛାଡ଼ିବାର ପ୍ରସଙ୍ଗ ଆସିଲା। ରାମଚନ୍ଦ୍ର ବଞ୍ଚିଛନ୍ତି, ଲକ୍ଷ୍ମଣ ଆଗୁଆ ଯିବ। କୋଉ ବଡ଼ ଭାଇ ଚାହିଁ ସେ ବଞ୍ଚିଥିବ, ତା ସାନ ଭାଇ ଯାଉ। ନିଷ୍ଠୁର ହେଇଥିଲେ ସିନା, ରାବଣ ଭଳିଆ ହେଇଥିଲେ ସିନା ହବ, କୋଉ ରାମ ଭଳିଆ ଭାଇ ଚାହିଁବ? ରାମଚନ୍ଦ୍ର କାନ୍ଦି କୋଳେଇ ପକେଇଲେ, ଲକ୍ଷ୍ମଣରେ ତୁ ଛାଡ଼ିକିରି ଯାଆନା, ମୋ ସ୍ତ୍ରୀ ସୀତା ବୈଦେହୀ ଛାଡ଼ିକିରି ଯାଇଛି, ତା ବିୟୋଗରେ ମୁଁ ରହିଯାଇଛି। ମୋର ପୁତ୍ରମାନେ ଲବକୁଶ ତାଙ୍କୁ ରାଜ୍ୟ ଦେଇଦେଇଛି, ତାଙ୍କ ପାଖରେ ମୁଁ ରଖିନାହିଁ। ଆଶ୍ଚର୍ଯ୍ୟ କଥା, ଏ 4 ଭାଇଙ୍କର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମଙ୍କର 2ଟି ପୁଅ ଜାଆଁଳା ପୁଅ, ଲକ୍ଷ୍ମଣଙ୍କର ମଧ୍ୟ 2ଟି ପୁଅ ଜାଆଁଳା ପୁଅ, ଭରତଙ୍କର ମଧ୍ୟ 2ଟି ଜାଆଁଳା ପୁଅ, ଶତ୍ରୁଘ୍ନଙ୍କର ମଧ୍ୟ 2ଟି ଜାଆଁଳା ପୁଅ। ସମସ୍ତଙ୍କର ଦୁଇ ଦୁଇଟି ପୁଅ। ଏ ଦୁଇ ଦୁଇଟି ପୁଅ, ଯେମିତି ପଞ୍ଚସଖାଙ୍କର ଜଣଙ୍କ ପାଖରୁ ଜଣେ ଜଣେ ପୁଅ ଜନ୍ମ ହେଇଥିଲେ, ଏ ଦୁଇ ଦୁଇଟି ପୁଅ ସମସ୍ତଙ୍କ ରାଜ୍ୟଗାଦି ଦେଇ ରାମଚନ୍ଦ୍ର ଲକ୍ଷ୍ମଣ ତତେ ଛାଡ଼ିବୁ ଯାଇପାରିବୁନି ଆଧାର ଶିଳାରେ। ଆରେ ପାଣି ମୁନ୍ଦେ ଆଣିବାକୁ ଗଲେ ଯେମିତି ଗ୍ଲାସ ଦରକାର, ସେମିତି ପାଣି ହଉଛି ମୁଁ, ଜାଳ ହଉଛି ଗ୍ଲାସ ହଉଛୁ ତୁ, ତୁ ଗଲେ ମୁଁ କେମିତି ବଞ୍ଚିବି? ନା ଭାଇନା, ଭୁଲି ଯାଉଛନ୍ତି ପୂର୍ବ ଲୀଳା ଆପଣଙ୍କର। ଆପଣ ପୂର୍ବ ଜନ୍ମରେ ଥିଲେ ବିଷ୍ଣୁ, ମୋରି ଉପରେ ଶୋଇଥିଲେ, ମୁଁ ହଉଛି ସାପ ଅନନ୍ତ ଶେଷନାଗ, ମୋରି ଉପରେ ଶୋଇଥିଲେ। ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ। ଭଗବାନଙ୍କର ଆକାର ସଦାବେଳେ ଶାନ୍ତ ଆକାର। ଏ ଦୁନିଆରେ ଦୁନିଆଟା ଅଶାନ୍ତି, ଯୋଉଠି ଚାହିଁବ ଅଶାନ୍ତି, ସବୁଠି ଅଶାନ୍ତିର ଦୁର୍ଗନ୍ଧ ବାହାରୁଛି, ଗଛରେ, ବୃକ୍ଷରେ, ଫୁଲରେ, ଫଳରେ, ଖାଇବାରେ, ନବାରେ, ଦବାରେ, ରାଜନୀତିରେ, ଧର୍ମନୀତିରେ, କର୍ମନୀତିରେ, ସବୁଠି। ଶାନ୍ତି କେବଳ ଭଗବାନଙ୍କ ମନ୍ଦିର, ଶାନ୍ତି କେବଳ ଭଗବାନଙ୍କ ଭାବନା, ଶାନ୍ତି କେବଳ ଭଗବାନଙ୍କ ସତ୍ସଙ୍ଗ, ତା ବ୍ୟତୀତ ଆଉ କୋଉଠି ନାହିଁ। ତେଣୁ କୁହାଗଲା ଶାନ୍ତାକାରମ। ଭଗବାନ ତମ ଆକାରଟା କିପରି ନା ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶ। ଶୟନ, ସାପ ଉପରେ ଶୋଇଥାନ୍ତି। ଆପଣ ସାପ ଉପରେ ଶୋଇଥିଲେ ନା? ନା ହଁ। ନା ଲୀଳା କରିବା ପାଇଁ ଆମେ ଦି ଜଣ ଇଚ୍ଛା କଲେ? ନା ହଁ। ନା ଆପଣ ରାମ ହେଇକିରି ଆସିଲେ, ଦଶରଥ ଘରେ ପୁଅ ହେଇ ଜନ୍ମ ହେଲେ। ମୁଁ ପଚାରିଲି, ମୁଁ କଣ କରିବି? ନା ତୁମ ସାନ ଭାଇ ଜନ୍ମ ହବୁ। ତେଣୁ ସାପୁର ଥିଲି, ହେଲି ଲକ୍ଷ୍ମଣ ହେଇକିରି ଆସିଲି। ଭାଇନା, ଲୀଳା ତ ସରିଲା, ଯୁଗ ତ ସରିଲା। ଆମେ ଯାହା କରିବା ସେଇଟା ହଉଛି କ୍ରିୟା, ଆଉ ପ୍ରଭୁ ଯୋଉଟା କରିବେ ସେଇଟା ହଉଛି ଲୀଳା। ପ୍ରଭୁ, ଆପଣଙ୍କ ଲୀଳା ସରିଲା? ନା ହଁ। ନା ଆପଣ ଆଗ ଯିବେ ନା ମୁଁ ଯିବି? ରାମଚନ୍ଦ୍ର କହିଲେ, ମୁଁ ବଡ ଭାଇ ଆଗ ଯିବି। ନା ଛାଡ ସେ ବଡ ଭାଇ କଥା। ମଣିଷ ଶୋଇଲା ବେଳେ ଆଗ ବେଡସିଟ୍ ପଡେ ନା ଶୋଇ ସାରିଲା ପରେ ତା ପିଠି ଉପରେ ବେଡସିଟ୍ ପଡେ? ରାମଚନ୍ଦ୍ର କହିଲେ, ଆଗ ବେଡସିଟ୍ ପଡେ, ତାପରେ ମଣିଷ ଶୁଏ। ନା ମୁଁ ତମ ବେଡସିଟ୍, ମୁଁ ଆଗ ଯାଇ ପଡିଲେ ତମେ ସିନା ଯାଇ ମୋ ଉପରେ ଶୋଇବ, ତମେ କେମିତି ଆଗ ଯିବ? କୁଢେଇ ପକେଇଲେ ରାମଚନ୍ଦ୍ର। ଲକ୍ଷ୍ମଣ, ଭଗବାନ କହିଲେ, ଲକ୍ଷ୍ମଣ, ତୁ ମତେ ଛାଡିକି ରହିପାରିବିନି। କୋଉ ସକାଶେ ସେମିତି କଲ? ନା ସାନ ଭାଇର ଡ୍ୟୁଟି ହଉଛି ବଡ ଭାଇର କର୍ତ୍ତବ୍ୟ କରିବା। ଯଦି ସାନ ଭାଇ ବଡ ଭାଇର କର୍ତ୍ତବ୍ୟ କରିବା ତମେ କଲ, ତମେ ଏ ଜନ୍ମରେ ସାରି ଦେଇଛ, ତମ ପାଇଁ ମୁଁ ଦିଟା ଜନ୍ମ ନେବି। ତେଣୁ ତୃତୀୟା ପରେ ଦ୍ୱାପର ଯୁଗରେ ଭଗବାନ ସେଇ ଲକ୍ଷ୍ମଣ ହେଲେ ବଳଭଦ୍ର ଏବଂ ବଳରାମ, ଇଏ ହେଲେ କୃଷ୍ଣ, ରାମ ହେଲେ କୃଷ୍ଣ। କଳିଯୁଗରେ ସେ ହେଲେ ବଳଭଦ୍ର, ଇଏ ହେଲେ ଜଗନ୍ନାଥ। ତେଣୁ ଲକ୍ଷ୍ମଣଙ୍କ ପାଇଁ ଭଗବାନ ବଳଭଦ୍ର ରୂପରେ ବଳଭଦ୍ର ଲକ୍ଷ୍ମଣ ହେଇକିରି ଆସିଲେ, ଏ ଲକ୍ଷ୍ମଣ ବଳଭଦ୍ର ରୂପରେ ଆସିଲେ, ରାମ କୃଷ୍ଣ ହେଇକିରି ଆସିଲେ, ତାଙ୍କ ପାଇଁ ଲୀଳା କରୁଛନ୍ତି ବୋଲି କୁହାଯାଏ। ତେଣୁ ଗର୍ଗାଚାର୍ଯ୍ୟ କହୁଛନ୍ତି ବହୁତ ଲୀଳା, କୃଷ୍ଣ ଲୀଳାର କାରଣ ବହୁତ। କାହିଁକି ଭଗବାନ ସଂସାରକୁ ଆସିଲେ? ସବୁ ଭକ୍ତର କାମନାକୁ ପୂରଣ କରିବା ପାଇଁ ଭଗବାନ ଆସିଥିଲେ।